ତେବେ ଦର୍ଶକ ବନ୍ଧୁ, ମାଳିକାର ପ୍ରତ୍ୟେକଟି କଥା ସତ୍ୟରେ ରୂପାନ୍ତରିତ ହେଇସାରିଛି, ହେଉଛି ମଧ୍ୟ। ମହାପୁରୁଷ ଯଶୋବନ୍ତ ଦାସଙ୍କର ଲିଖିତ ଆଉ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନାଙ୍କର ସଂଗୃହୀତ କୋଇଲି ମାଳିକା ସିଧାସଳଖ ଏଠି ପ୍ରମାଣ ଦେଉଛି। କୋଇଲି ମାଳିକାରେ ଲେଖା ଅଛି, ଲୋ କୋଇଲି, 13 ଜିଲ୍ଲା ଯେବେ 33 ହୋଇବ, ତିନି ପାଖେ ତିନି ଥୋଇ ଏ ପ୍ରଳୟ ଦେଖିବ। ତେବେ ସିଧାସଳଖ ଏଠି ମାଳିକା ପ୍ରମାଣ ଦେଉଛି, ଯେତେବେଳେ 13 ଜିଲ୍ଲା 33ରେ ପରିଣତ ହେବ, ସେ ସମୟରେ ଗୋଟିଏ ପ୍ରଳୟ ଦେଖିବ। ଓଡ଼ିଶାବାସୀ ଦେଖିବେ କି ଭାରତବାସୀ ଦେଖିବେ କି ସମଗ୍ର ବିଶ୍ୱ ଦେଖିବ, ସେଇଟା ତ କ୍ଲିଅର କଟ୍ ଲେଖା ହେଇନି, କିନ୍ତୁ ଲେଖା ଅଛି ତିନି ପାଖେ ତିନି ଥୋଇ ଏ ପ୍ରଳୟ ଦେଖିବ। ତ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ଗୋଟିଏ ନୂଆ ଜିଲ୍ଲାର ମାନ୍ୟତା ପାଇବାକୁ ଯାଉଛି ପଦମପୁର ସବ୍ ଡିଭିଜନ। ପଦମପୁର ବର୍ତ୍ତମାନ ଗୋଟିଏ ନୂଆ ଜିଲ୍ଲାର ମାନ୍ୟତା ପାଇବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପଦମପୁରବାସୀଙ୍କୁ, 2023 ଡିସେମ୍ବର ସୁଦ୍ଧା ପଦମପୁର ଗୋଟିଏ ନୂଆ ଜିଲ୍ଲାର ମାନ୍ୟତା ପାଇବାକୁ ଯାଉଛି। 1993 ମସିହାରେ ବିଜୁ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମୟରେ 13 ଜିଲ୍ଲା 30ରେ ରୂପାନ୍ତରିତ ହୋଇଥିଲା। ବର୍ତ୍ତମାନ ବି ଆମ ରାଜ୍ୟର ଜିଲ୍ଲା ସଂଖ୍ୟା ଅଛି 30। ତେବେ ଏଇଟା 33ରେ ପହଞ୍ଚିବ, ସେତେବେଳେ ମାଳିକା କଥା ସତ ହେବ। ଯେତେବେଳେ 33ରେ ପହଞ୍ଚିବ, ଗୋଟିଏ ବହୁତ ବଡ଼ ପ୍ରଳୟ ଦେଖିବ ସମଗ୍ର ବିଶ୍ୱ ଦେଖିକି, ଓଡ଼ିଶାବାସୀ ଦେଖିକି, ଅନ୍ୟ ପ୍ରଦେଶମାନେ ଦେଖିବେ, ସେଇଟା ଲେଖା ହେଇନି, କିନ୍ତୁ ଗୋଟିଏ ପ୍ରଳୟ ଦେଖିବେ ଆମେ ସମସ୍ତେ, ଏକଥା ଲେଖା ଅଛି, ସିଧାସଳଖ ପ୍ରମାଣ ଦେଉଛି କୋଇଲି ମାଳିକା। ତେବେ ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ମାଳିକା ସମାଜକୁ ସଦାସର୍ବଦା ସତର୍କତାର ବାର୍ତ୍ତା ଦେଇଛି। ତେବେ ମାଳିକାରେ ଏଇ କଥା ସାମ୍ନାକୁ ଆସିଛି, ଯେତେବେଳେ 13 ଜିଲ୍ଲା 23ରେ 33ରେ ରୂପାନ୍ତରିତ ହେବ, ପରିଣତ ହେବ, ସେ ସମୟରେ ପ୍ରଳୟ ଆସିବ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପଦମପୁରବାସୀଙ୍କୁ, ପଦମପୁର ଗୋଟିଏ ପୂର୍ଣ୍ଣ ଜିଲ୍ଲା, ସବ୍ ଡିଭିଜନ ପଦମପୁର ଗୋଟିଏ ପୂର୍ଣ୍ଣ ଜିଲ୍ଲାର ମାନ୍ୟତା ପାଇବାକୁ ଯାଉଛି 2023 ଡିସେମ୍ବର ମାସ ସୁଦ୍ଧା। ଜିଲ୍ଲା ସଂଖ୍ୟା ବର୍ତ୍ତମାନ ବୋଧହୁଏ 31ରେ ପହଞ୍ଚିବ। ଏପରି ଟିଟଲାଗଡ଼ବାସୀ ମଧ୍ୟ କହୁଛନ୍ତି, ଦାବି କରୁଛନ୍ତି, ଆମକୁ ପୂର୍ଣ୍ଣ ଜିଲ୍ଲାର ମାନ୍ୟତା ଦିଆଯାଉ, ଟିଟଲାଗଡ଼କୁ ପୂର୍ଣ୍ଣ ଜିଲ୍ଲାର ମାନ୍ୟତା ଦିଆଯାଉ ଦାବି କରୁଛନ୍ତି ରାଜକନିକାବାସୀ। ଏପଟେ ଧରମଗଡ଼ବାସୀମାନେ ମଧ୍ୟ ପୂର୍ଣ୍ଣ ଜିଲ୍ଲାର ଦାବି କରୁଛନ୍ତି। ତେବେ ମାଳିକାରେ କ'ଣ ଲେଖା ଅଛି ଏ ବାବଦରେ ସିଧା ଆପଣମାନେ ତ ଶୁଣିଲେ। ତେବେ ଏ ବାବଦରେ ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନାଙ୍କର କ'ଣ କହିବା କଥା, ସିଧା ଦେଖନ୍ତୁ ଭିଡ଼ିଓ।
ଆଡ଼େ ମଧ୍ୟ କହିଛନ୍ତି ଆପଣଙ୍କର ଯଶୋବନ୍ତ ଗୋସ୍ୱାମୀ, କହିଲେ କୋଇଲି ଏ 13 ଜିଲ୍ଲା 33 ହୋଇବ, ତିନି ପାଖେ ତିନି ଥିଲେ ଏ ପ୍ରଳୟ ହୋଇବ ଲୋ କୋଇଲି, ଏ 13 ଜିଲ୍ଲା 33 ହୋଇବ। ଆଜ୍ଞା, ଆମର ଜିଲ୍ଲା ପ୍ରାୟ ଥିଲା 13ଟା, ଏ 13ଟାରୁ ଆମେ 30 ଜିଲ୍ଲାରେ ଅଛେ, ଆଉ ପରେ ଆମର 3ଟା ଜିଲ୍ଲା ବାକି ରହିଛି। ଯେତେବେଳେ 33 ଜିଲ୍ଲା ହେବ, ସେତେବେଳେ କ'ଣ ଗୋଟାଏ ତିନି ପାଖରେ ଆଉ ଗୋଟାଏ ତିନି ନ ରହିଲେ 33 ହେବ?
33 ଜିଲ୍ଲା ହେଲେ କ'ଣ ହେବ?
ସେତିକିବେଳେ ଯୁଗର ପ୍ରଳୟ ହେବ। ଆଉ କିଏ କ'ଣ ସମୟ ଦେଇଛନ୍ତି ସେ କଥା ମୁଁ କହିପାରୁନାହିଁ। ବାବାଙ୍କୁ ମଧ୍ୟ ଦେଖାଉଥିଲେ, ମୁଁ କହିଲି ବାବା ଦେଖିବେ ଗ୍ରନ୍ଥ। ତେଣୁ ଅନେକ ଗୁଡ଼ିଏ କଥା ରହିଛି, ସାଡ଼କୁ ତ ଆଉ ଯିବା ପାଇଁ କି ସମୟ ନାହିଁ।